କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଲା ଗ୍ରାମ ପଞ୍ଚାୟତ ଘଣ୍ଟିଗୁଡ଼ା ଗ୍ରାମ ନିକଟରେ ଥିବା ଏକ ଚାଷ ଜମି ଉପରେ ଓହଳି ରହିଥିବା 11 କେବି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଏକ ଭାଲୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବା ବାଟରେ ଜଙ୍ଗଲୀ ଭାଲୁ ଖାଦ୍ୟ ଖାଇବା ପାଇଁ ଆସିବା ସମୟରେ ତାରରେ ଲାଗିଯାଇଥିଲା। ଘଟଣାସ୍ଥଳରେ ଭାଲୁର ମୃତ୍ୟୁ ହୋଇଯାଇଛି। ଏନେଇ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଭାଲୁ ତ 10-12 ବର୍ଷ, 10 ବର୍ଷ ଖଣ୍ଡେ ହେବ ବୟସ। ତାର ହେବା 1.5 କୁଇଣ୍ଟାଲ ଖଣ୍ଡେ ହେବ ଓଜନ। ଆହୁରି ସେ ବିଦ୍ୟୁତ ତାର ଭ୍ରଷ୍ଟ ହେଇଯାଇଛି, ତାର ଏଇଟା ସେ ତାର ବି ତଲେ ପଡ଼ିକରି ଅଛି। ଆମେ ଯାଇକରି ବି ଦେଖିକରି ଆସିଲୁ ଆଉ ଉଠେଇକରି ଆଣିଛୁ।
କେଉଁ ଜାଗାରେ ଏଇଟା?
ଏଇଟା ଘଣ୍ଟିଗୁଡ଼ା ଜମି ଭିତରେ।
ତ ବର୍ତ୍ତମାନ ଏବେ କ'ଣ କାର୍ଯ୍ୟ କରାଯିବ ସାର୍?
ସାର୍, ଏବେ ଆମର ଭିଏସ୍କେ ଡାକିଛୁ, ଆରୁ ପୋଷ୍ଟମର୍ଟମ୍ ହେବ, ଆରୁ ଲୁଣ ଫୁଣ ଦେଇକରି ପୋତିକି।
ନାଇଁ, କାଲି ରାତିରେ ଯାହା ଖବର ଆସିଲା, ସେ ପିନ୍ ଇନ୍ସୁଲେଟରଟା ବ୍ରଷ୍ଟ କରିଦେଇଛି, ତା ଦ୍ୱାରା ତାରଟା ଛିଣ୍ଡିଛି, ତାପରେ ଭାଲୁ କଣ୍ଟାକ୍ଟରେ ଆସିଯାଇଛି।
ଆପଣମାନେ ତାରଟା କେତେ ଦିନ ପରେ ପରିବର୍ତ୍ତନ କରୁଛନ୍ତି ନାହିଁ?
ନାଇଁ, ଏଇଟା ତ ବର୍ତ୍ତମାନ କାମ ହେବ, ଯେହେତୁ ତାର ଛିଣ୍ଡିଛି ସେଟା ତ ଏବେ ଆମେ କାମ କରିବୁ, କିନ୍ତୁ ସେ ପିନ୍ ଇନ୍ସୁଲେଟର ଯେଉଁ ଲାଇଟିଂ ହଉ କି କେଉଁଥିରେ ହଉ ବ୍ରଷ୍ଟ କରିଯାଇଛି, ସେଥିଲାଗି ତାରଟା ଛିଣ୍ଡି ଯାଇଛି।
ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଏଠି ମାନେ ବହୁତ ଦିନରୁ ଏମିତି 11 କେବି ତାର ତଲେ ଓହ୍ଲିକି ରହୁଛି ବୋଲି କହୁଛି।
ନାଇଁ, ପୁରୁଣା ଲାଇନରେ ତ ସେଇଟା ତ ତାର ଅଲରେଡ଼ି ଅଛି, ସେଇଟା କୁହାହେଇଛି ତାଙ୍କୁ, ମାନେ ଆମେ ଡିପାର୍ଟମେଣ୍ଟାଲି ତାକୁ ଚେଞ୍ଜ କରିବୁ।
କ'ଣ ବିଭାଗ କୌଣସି ପଦକ୍ଷେପ
ଆଉ ଏବେ ତ କାମ ଟିକେ ବନ୍ଦ ପଡ଼ିଛି।
ଜଙ୍ଗଲ ଦେଇ ଯାଇଥିବା ବିଦ୍ୟୁତ୍ ଖୁଣ୍ଟ ଓ ତାରର ଯଥାବିଧି ମରାମତି କାର୍ଯ୍ୟ ନ ହେଉଥିବା ଯୋଗୁଁ ଏପରି ଘଟଣା ଘଟି ନିରୀହ ପ୍ରାଣୀର ଜୀବନ ଚାଲିଯାଉଛି। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଏଠି ଜଙ୍ଗଲ ବିଭାଗ କିପରି ପଦକ୍ଷେପ ଗ୍ରହଣ କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।